ନୟାଗଡ଼ ଖଣ୍ଡପଡ଼ା ରୋଡରେ ଥିବା ଗୋଟିଏ ଘରୋଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ ମସିନ୍ ଚଳାଇବା ପାଇଁ ଯେଉଁ ଡାକ୍ତର ନିୟୋଜିତ ଥିଲେ, ତାଙ୍କ ସ୍ଥାନରେ ଆଉ ଜଣେ ଡାକ୍ତର ଆସି ଅଲ୍ଟ୍ରାସାଉଣ୍ଡ ମସିନ୍ ଚଳାଉଥିବାର ଅଭିଯୋଗ ହୋଇଥିଲା। ନୟାଗଡ଼ ତହସିଲଦାରଙ୍କର ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଥିଲା ଏବଂ ଯାଞ୍ଚ କରିଛି।
ଆମ ପାଖକୁ ଗୋଟେ ଇଣ୍ଟେଲ ଆସିଥିଲା। ଏଠି ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଥରାଇଜ ଅଫିସର ଯାହାକୁ ଆପ୍ରୁଭାଲ ଦେଇଥିଲି, ଡକ୍ଟର ଯାହାକୁ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ, ତାଙ୍କ ଜାଗାରେ ଆଉ ଜଣେ ଡକ୍ଟର ପରଫର୍ମିଂ କରୁଥିଲେ। ସେଥିପାଇଁ ଆମେ ଅଚାନକ ରେଡ୍ କରିଥିଲୁ। ତ ରେଡ୍ରେ ଆମେ ସେ ଜିନିଷ ପାଇଲୁ, ଯୋଉ ଡକ୍ଟର ପରଫର୍ମିଂ ଆଉ ଜଣେ ଡକ୍ଟର କରୁଥିଲେ। ତ ତାପରେ ବର୍ତ୍ତମାନ ଆମେ ତା ରେକର୍ଡ ଗୁଡ଼ା ସବୁ ବି ଯାଞ୍ଚ କରୁଛୁ।
ନବରଙ୍ଗପୁରରେ ତେଜୁଛି ମଦ ବିରୋଧୀ ଆନ୍ଦୋଳନ। ମହିଳାଙ୍କର ଚଢ଼ାଉରେ ଠାବ ହୋଇଛି 10,000ରୁ ଅଧିକ ଦେଶୀ ମଦ ପାଉଚ। ପୋଲିସ ଏବଂ ଅବକାରୀ ବିଭାଗ ଉପସ୍ଥିତିରେ ସବୁ ମଦ ପାଉଚକୁ ନଷ୍ଟ କରିଦିଆଯାଇଛି। ତେବେ କେବଳ ଘର ମାଲିକ ନୁହନ୍ତି, ଏହି ବେଆଇନ ମଦ କାରବାର ପଛରେ ଥିବା ପ୍ରକୃତ ମାଷ୍ଟର ମାଇଣ୍ଡଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି ନବରଙ୍ଗପୁର ନାରୀ ମହାସଂଘ।
ସଂଘର ମା ମାନେ ଯେତେବେଳେ କି ପ୍ରାୟ ଗୋଟେ 100-150 ବୁଲୁଥିଲେ ମଦ ମୁକ୍ତ ଅଭିଯାନ ବା ନିଶା ମୁକ୍ତ ଅଭିଯାନ ନାଁରେ, ସେମାନେ ବୁଲିଲା ବେଳେ ଜାଣିବା ପାଇଁ ପାଇଲେ ଯେ ଚଟାହାଣ୍ଡିର ଗୋଟେ ଗାଁ, ଗୋଟେ ଘରେ, ଏ ଘରେ ବିହାରୀ ମଦ ଭାଟିରୁ ମଦ ପ୍ୟାକେଟ ଆସିକି ସେଠି ଭର୍ତ୍ତି ରଖାହେଇଛି। ପହଞ୍ଚିଲା ପରେ ସେଠି ଘର ମାନେ ଯେତେବେଳେ ସବୁ ସାମାନ କରାଗଲା, ସେ ତାଲା ଖୋଲିକରି ସେଠି 55 ପ୍ୟାକେଟ ମଦ ଯୋଉଟା ଗୋଟେ ଗୋଟେ ପ୍ୟାକେଟରେ 200 ପୁଡା, ଯୋଉ ଛୋଟ ପୁଡା ଥିଲା।
ଅନଲାଇନରେ ଅର୍ଡର କରିଥିଲେ ସ୍ପିକର, ଆଉ ଆସିଲା ପଥର। ଏ ଘଟଣା ଭୁବନେଶ୍ୱର ଜିଜିପି କଲୋନୀରେ ଘଟିଯାଇଛି। ଆରତୀ ଦାସ ଅନଲାଇନରେ ସ୍ପିକର ଆଉ ମାଇକ୍ର ଅର୍ଡର କରିଥିଲେ, ହେଲେ ପାର୍ସଲରେ ଆସିଥିଲା ଗୋଟେ ବଡ଼ ପଥର ଖଣ୍ଡ। ଏନେଇ ଆରତୀ ସମ୍ପୃକ୍ତ ସଂସ୍ଥାକୁ ଯୋଗାଯୋଗ କରିଥିଲେ। ରିଫଣ୍ଡ ହେବ ବୋଲି ସଂସ୍ଥା କହିଥିଲେ ମଧ୍ୟ ଏଯାଏଁ ପଇସା ଫେରସ୍ତ ଆସିନି। ଏନେଇ ଆରତୀ ସ୍ଥାନୀୟ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ବି କରିଛନ୍ତି।
ଡିଜେ ବକ୍ସ, ଗୋଟେ ମାଇକ୍ରୋଫୋନ ମଗେଇଥିଲୁ। ତ ସେ ଆମର ଯେତେବେଳେ ଆସିଲା, ଡେଲିଭରି ଆସିଲା, ଆମେ ଓପନ କଲୁ। ଏଟା ଓପନ ବକ୍ସ ଥିଲା। ସେ ନିଜେ ହିଁ ପ୍ରେଜେଣ୍ଟ ଥିଲେ। ସେ ଯେତେବେଳେ ଖୋଲିଲେ, ଦେଖିଲା ବେଳକୁ ଗୋଟେ ମାଟି ପଥର। ଆମେ ଦେଖିକି ହିଁ ସକ୍ ହେଇଗଲୁ। ଏମିତି ଯଦି ହାରାସମେଣ୍ଟ କରିବେ ତ ଭଲ ଲାଗିବ ନା କି ବିଶ୍ୱାସ କରିବେନି, ମଗେଇବେନି। ଆଉ ଗୋଟେ ଏଫଆଇଆର ବି ଆମେ ଦେଇଛୁ। ଯଦି ବକ୍ସରେ ଗୋଟେ ଯଦି ଓପନ କଲେ ଗୋଟେ ପଥର ଆସୁଛି, ବମ୍ ବି ଆସିପାରେ।
40 ଫୁଟ ତଳକୁ ଓଲଟିଲା ଟ୍ରକ୍, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ମହୁଲପଦା ଥାନାର ଫୁଲଝର କେନ୍ଦୁଝର ରାସ୍ତାରେ ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ପ୍ରାୟ 40 ଫୁଟ ତଳକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କର କହିବା ହିସାବରେ ବର୍ଷା ଛାଡ଼ିଯିବା ଏବଂ କୁହୁଡ଼ି ହେବା ଯୋଗୁଁ କିଛି ଦେଖାଯାଉନଥିଲା, ଯାହାଫଳରେ ଏ ଦୁର୍ଘଟଣା ଘଟିଛି। ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାରେ ତଦନ୍ତ ଆରମ୍ଭ କରିଛି। ବେଆଇନ ଗୋ ଚାଲାଣ ର୍ୟାକେଟ୍ ରହିଛି ପର୍ଦ୍ଦାଫାଶ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ପୋଲିସ ବେଆଇନ ଗୋ ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ସୂଚନା ପାଇ ପୋଲିସ ବୁର୍ଜା ଗାଁ ପାଖରେ ଚଢ଼ାଉ କରିଥିଲା। କଣ୍ଟେନର ଯୋଗେ ହାଇଦ୍ରାବାଦକୁ ଚାଲାଣ କରିବାର ଯୋଜନା କରିଥିଲେ ଗୋ ମାଫିଆମାନେ। ଘଟଣାସ୍ଥଳରୁ 15ଟି ଗାଈ ଆଉ ବଳଦକୁ ଜବତ କରାଯିବା ସହିତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱର ଏସ୍ଆଇଆର୍ 2026 ପାଇଁ ଚିଠା ଭୋଟର ତାଲିକା ପ୍ରକାଶିତ ହୋଇଛି। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ଲକ୍ଷ୍ୟରେ ରହିଛି ବିଏମ୍ସି। ତାଲିକାର ଦାବି ଏବଂ ଆପତ୍ତି ଦାଖଲ ଅବଧି 5 ଜୁଲାଇ 2026ରୁ 4 ଅଗଷ୍ଟ 2026 ରଖାଯାଇଛି। ଦାବି ଏବଂ ଆପତ୍ତିର ସମାଧାନ କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ବିଏମ୍ସି କମିଶନର ଚଞ୍ଚଳ ରାଣା ସୂଚନା ଦେଇଛନ୍ତି।
ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଆମର ଭୋଟର୍ସ ମାନେ ଏଇ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲରେ ଯେଉଁମାନେ ଅଛନ୍ତି, ନହେଲେ ବାଦ ପଡ଼ିଛନ୍ତି, ସେମାନେ ଜୁଲାଇ 5ରୁ ଅଗଷ୍ଟ 4, ପ୍ରାୟ ମାସେ ସେମାନେ କ୍ଲେମ୍ ଅବଜେକ୍ସନ ଫାଇଲ୍ କରିପାରିବେ। ଅଗଷ୍ଟ 4 ପରଠୁ ଅପ୍ ଟୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ୟାର ହିୟରିଂ ଏବଂ ଯୋଉ ରେଜଲ୍ୟୁସନ ମଧ୍ୟ କରାଯିବ ଏବଂ ଫାଇନାଲି ସେପ୍ଟେମ୍ବର 6 ତାରିଖ ଦିନ ଫାଇନାଲ ଇଲେକ୍ଟୋରାଲ ରୋଲ ପବ୍ଲିଶ ହେବ।
କୋରାପୁଟ ଜିଲ୍ଲା ପଣ୍ଡା କଲୋନୀରେ ଜଣେ ଯୁବତୀ ମୋବାଇଲରେ କଥା ହେଉଥିବା ବେଳେ ତୃତୀୟ ମହଲାରୁ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି। ସ୍ଥାନୀୟ ଲୋକମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସେ ବିପଦମୁକ୍ତ ଏବଂ ସୁସ୍ଥ ଥିବା ସୂଚନା ମିଳିଛି। ଫଟୋଗ୍ରାଫର ରାଜେଶ ପାଣି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସାନ୍ଦା ଗାଁରେ ରାଜେଶ ପାଣି ହତ୍ୟାକାଣ୍ଡର ଦୀର୍ଘଦିନ ପରେ ପର୍ଦ୍ଦାଫାଶ ପୋଲିସ ତରଫରୁ କରାଯାଇଛି। ଲୁଟ୍ ପାଇଁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ବଟିକା ମିଶାଯାଇ ରାଜେଶକୁ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି। ଗତକାଲି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏହି କେସ୍ରେ କମ୍ପ୍ଲେନେଣ୍ଟ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯୋଉଠି ରାଜେଶ ପାନି, son of Bijay Pani of village Sanda, ତାଙ୍କର ଡେଡ୍ ବଡି ମିଳିଥିଲା, ଯୋଉଟାକି ଗୋଟେ ଦିନ ପୂର୍ବରୁ ମିସିଂ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡେଡ୍ ବଡି ପାଇଲା ପରେ ଗୋଟେ କେସ୍ ହେଇଥିଲା, ମର୍ଡର କେସ୍ ହେଇଥିଲା।
ଠକାମିର ଶିକାର ହେଲେ ଚାଷୀ। ଗଜପତି ଜିଲ୍ଲା ଆର ଉଦୟଗିରି ଏବଂ ନୂଆଗଡ଼ ଅଞ୍ଚଳରୁ ଆସିଛି ଏଭଳି କିଛି ଅଭିଯୋଗ। ଏହି ଦୁଇ ବ୍ଲକର 300ରୁ ଅଧିକ ଚାଷୀ ଠକାମିର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚାଷୀଙ୍କୁ ଜଳସେଚନ ଏବଂ ବୋରୱେଲ୍ ଖନନ ପ୍ରଲୋଭନ ଦେଖାଇ ଠକି ନେଇଥିବାର ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମଧ୍ୟ ଆଉ 28,000 ଦେଇଛି। ଏଣୁ ସାର୍, ଆସିବାର ଉଦ୍ଦେଶ୍ୟ ବୋରିଂ ତ ସେ ଖୋଳିବ କି ନାହିଁ ଆମେ ଜାଣିନୁ। ସମସ୍ତ ଭାଇମାନେ ଆମେ ଗୁହାରି କରୁଛୁ ଆଉ ପ୍ରଶାସନକୁ ମଧ୍ୟ, ଆଉ ପଇସା ରିଟର୍ନ କରୁ। ଯଦି ତ ନାହିଁ ବୋଲେ ଆମେ ଆଉ ସରକାରକୁ ଦାବି କରୁଛୁ, ତାଙ୍କ ପଇସା ରିଟର୍ନ ନେବା ପର୍ଯ୍ୟନ୍ତ ଆମେ ଆଉ ଦାବିଟା ଜାରି ରହିବ।
ଲଘୁଚାପ ବର୍ଷାରେ ଜଳବନ୍ଦୀର ସମସ୍ୟା। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭିନ୍ନ ଅଞ୍ଚଳରେ 3 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଡ୍ରେନ୍ ଜନିତ ସମସ୍ୟା ପାଇଁ ତଳିଆ ପଞ୍ଚାୟତମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅଚଳ ଅବସ୍ଥାରେ ଡ୍ରେନ୍। ଆଠଗଡ଼ ଜିଲ୍ଲା ତିଗିରିଆ କଳାପାଟରେ ଲଗାଣ ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି ଏବଂ ପାଣି ଡ୍ରେନ୍ ପାଣି। ପ୍ରବଳ ବର୍ଷା ଯୋଗୁଁ ସାହିରେ ଲୋକମାନଙ୍କ ଘରେ ପାଣି ପଶିବାରୁ ବିଭିନ୍ନ ଅସୁବିଧାର ସାମ୍ନା ସେମାନେ କରୁଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ ବି କରୁଛନ୍ତି। ଗଞ୍ଜାମ ସୋରଡ଼ା ଅଞ୍ଚଳରେ 4 ଦିନ ହେବ ଲାଗି ରହିଛି ବର୍ଷା ପ୍ରଭାବରେ ବଡ଼ଗଡ଼ ଥାନା ଗୋପାଳପୁର ଗାଁରେ ଏକ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। କାନ୍ଥ ଭୁଶୁଡ଼ିବା ସମୟରେ ଘରେ କେହି ନଥିବା ହେତୁ କାହାର କିଛି କ୍ଷତି ହୋଇନି। ବୃଦ୍ଧ ଦମ୍ପତି ଏବଂ ତାଙ୍କର 3 ପୁଅ, ବୋହୂ ଏବଂ ଝିଅ ମିଶି ଏହି ଘରେ ରହି ଆସୁଥିଲେ।
ପବନରେ ପଡ଼ିକିରି ଭାଗିଲା, ଆଉ କଣ କରିବୁ? ଆମେ ତ ଚାରି ପରିବାର, ଆମେ ଏଇଠି ଚଳିବାର ଅସମ୍ଭବ। ଚଳୁଥିଲୁ ଇଣ୍ଡିଆ କଷ୍ଟ ବାଷ୍ଟ ଇଏ କରିକିରି, ବର୍ଷାରେ ପଡ଼ିଗଲା ପବନରେ, ଆଉ ଚଳୁଛୁ। ହେଲେ ଆଜ୍ଞା ସିନ୍ଦିଆ ଭଡ଼ା ଯାଇକିରି ରହିଗଲା। ଏବେ ବଡ଼ ପୁଅ ଏବେ ଘର ଭାଗିଲୁ ଗୁରୁ, ଆମେ ତିନି ପରିବାର ଚଳୁଛୁ।
ସମ୍ବଲପୁରରେ ପ୍ରବଳ ବର୍ଷା ପରେ ବିଗିଡ଼ିଗଲା ସ୍ଥିତି। ଗତକାଲିଠାରୁ ଅବିରତ ବର୍ଷା ଜାରି ରହିବାରୁ ସହରର ବହୁ ଅଞ୍ଚଳ ଏବେ ଜଳମଗ୍ନ। ଅନେକ ଘର ଭିତରକୁ ପାଣି ପଶିଛି। କିଛି ପରିବାର ତ ଜଳବନ୍ଦୀ ଅବସ୍ଥାରେ। ସହରର ବହୁ ଡ୍ରେନ୍ ପୋତି ହୋଇଯିବା, ଅବରୋଧ ହେବା ଏବଂ ସଂକୁଚିତ ହୋଇପଡ଼ିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ପରିସ୍ଥିତିର ତଦାରଖ ପାଇଁ ରାତିରେ ଜିଲ୍ଲାପାଳ, ମହାନଗର ନିଗମର କମିଶନର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସହରର ବିଭିନ୍ନ ଅଞ୍ଚଳର ପରିଦର୍ଶନ କରିଥିଲେ। ସେଭଳି ଧନୁପାଲି ଅଞ୍ଚଳରେ 4 ଫୁଟ ଉଚ୍ଚର ପାଣି ଜମିଛି। ଏଥିରେ ଧନୁପାଲି ଥାନାଧିକାରୀ ନିଜ ଟିମ୍ ସହିତ ପଶି ଲୋକଙ୍କର ସ୍ଥିତିକୁ ପରଖିଥିଲେ। ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ ଆଜି ସମ୍ବଲପୁର ମହାନଗର ନିଗମ ଏବଂ ଧନକଉଡ଼ା ବ୍ଲକର ସବୁ ସ୍କୁଲକୁ ଛୁଟି ବୋଲି ଘୋଷଣା କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପଡ଼ିଗଲା ବିରାଟକାୟ ଗଛ। ଫଳରେ ବଲାଙ୍ଗୀର କଣ୍ଟାବାଞ୍ଝି 42 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ଏକରକମ ଠପ୍ ହୋଇଯାଇଛି। ଗଙ୍ଗାସାଗର ନିକଟ ରାସ୍ତା ଉପରେ ଥିବା ଗଛ ପଡ଼ିଥିବା ବେଳେ ଏଥିରେ କାହାର କିଛି କ୍ଷତି କିନ୍ତୁ ହୋଇନି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଗଛ କାଟି ସଫା କରୁଛନ୍ତି। ଲଗାଣ ବର୍ଷା ପରେ ଚାରିଆଡ଼େ ଏବେ ପାଣି ଆଉ ପାଣି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ସମାକେଇ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ନାଳ ଫୁଲି ଉଠିଛି। ଗୁରୁଡ଼ିଆ ନାଳ ପୋଲ ଉପରେ 10 ଫୁଟର ଜଳ ଏବେ ପ୍ରବାହିତ ହେଉଛି। କରନ୍ଦାଗି ପଞ୍ଚାୟତ ବାହ୍ୟ ଜଗତରୁ ସତେ ଯେମିତି ବିଚ୍ଛିନ୍ନ। ସମାକଇ ନଦୀର ଜଳ ବଢ଼ିବା ଯୋଗୁଁ ସପ୍ଲାଞ୍ଜି ସରେଇ ବିଚ୍ଛିନ୍ନ ହୋଇଯାଇଛି। ବଲାଙ୍ଗୀରରେ ଲାଗି ରହିଛି ଏବେ ବର୍ଷା। ସହରଠାରୁ ଗାଁ ସବୁଠି ଜଳବନ୍ଦୀର ଜୀବନ। ବଲାଙ୍ଗୀର ସହର 21 ନମ୍ବର ୱାର୍ଡର କୌଶଳ ଛକ ନିକଟରେ ଜଳବନ୍ଦୀ ଜୀବନ ବିତାଉଛନ୍ତି 15ଟି ପରିବାର। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ନିକଟରେ ଥାଇ ମଧ୍ୟ ଲୋକମାନେ ହଇରାଣ ହରକତ ହେଉଛନ୍ତି।